ଭୁବନେଶ୍ୱର ବିମାନ ବନ୍ଦରରେ ବିଛେଇ ହୋଇ ପଡ଼ିଛି ପିପିଇ କିଟ୍। ଏହାଛଡ଼ା ମାସ୍କ, ଗ୍ଲୋଭ୍ସ ମଧ୍ୟ ପଡ଼ିଥିବା ଦେଖାଯାଇଛି। ଟର୍ମିନାଲ 2ରେ ପଡ଼ିଛି ଏହିସବୁ ପିପିଇ କିଟ୍, ମାସ୍କ ଏବଂ ଗ୍ଲୋଭ୍ସ। ଗତକାଲି ଆବୁଧାବିରୁ ଏକ ଫ୍ଲାଇଟ୍ରେ 171 ଜଣ ବିମାନ ଯାତ୍ରୀ ଆସିଥିଲେ। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀ ଏଣେତେଣେ ପକାଇଥିବା ଅନୁମାନ କରାଯାଉଛି। କିଛି ଯାତ୍ରୀ ଡଷ୍ଟବିନ୍ର ବ୍ୟବହାର ହୋଇଥିବା ବେଳେ ପିପିଇ କିଟ୍ ଏଣେତେଣେ ପକାଉଥିବା ବେଳେ ଆଉ କିଛି ଯାତ୍ରୀ ବାହାରେ ଫୋପାଡ଼ି ଦେଉଛନ୍ତି। ତେବେ ସିକ୍ୟୁରିଟି ଏଥିପ୍ରତି ଦୃଷ୍ଟି ନ ଦେବାରୁ ପିପିଇ କିଟ୍ ଓ ଗ୍ଲୋଭ୍ସ ଗୁଡ଼ିକ ଏଣେତେଣେ ପଡ଼ିବା ଦ୍ୱାରା ସଂକ୍ରମଣ ଆଶଙ୍କା ବଢ଼ିଯାଇଛି।
ମାନେ କେଉଁ ଷ୍ଟେଟ୍ରୁ ଆସୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ତେଣୁ ତାଙ୍କୁ କରୋନା କେଉଁଠି ଭୂତାଣୁ ଥିବ କିଛି କହିହେବନି। କିନ୍ତୁ ଏମାନେ ଯେଉଁ ପକେଇ ଦେଉଛନ୍ତି, ପକେଇ ଦେଲା ପରେ ଧର ଯିଏ ଚାଲୁଛନ୍ତି ବା ଅଦର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ବି ସଂକ୍ରମଣ ହେଇପାରେ। ତେଣୁ ଏ ହିସାବରେ ଆମେ ବି ଦେଖୁଛୁ, ଯଦି ଏଠି ଏମାନେ ଯେଉଁମାନେ ପାସେଞ୍ଜର ଆସୁଛନ୍ତି ସେମାନେ ତ ସେଇ ଗେଟ୍ ଚେକିଂ ପଏଣ୍ଟରେ ତାଙ୍କୁ CISF କୁହନ୍ତି ବା ତାଙ୍କୁ ପେନାଲ୍ଟି, ଯଦି ଏଠି ଗ୍ଲୋଭ୍ସ, ମାସ୍କ ଏଗୁଡ଼ା ଯଦି ରାସ୍ତାରେ ପକେଇବ, ଦେନ୍ ଆପଣଙ୍କ ପାଇଁ ପେନାଲ୍ଟି ପଡ଼ିବ। ଆଉ ତାଙ୍କୁ ସେଇଠୁ କହିଦେଇ ଗଲେ ସେମାନେ ଏଇଠି ଆଉ ଖୋଲିବେନି। କାରଣ ଅଦରୱାଇଜ୍ ସେଥିରେ କ'ଣ ହେଉଛି ନା ଯେଉଁମାନେ ସବୁ ଇଏ କରୁଛନ୍ତି ସେମାନଙ୍କୁ ବହୁତ ଅସୁବିଧା ହେଉଛି। କାରଣ ଏ ଯାହା ବି ହେଲେ it is not good.